ବିଶ୍ୱ ସାଂସ୍କୃତିକ ମହୋତ୍ସବ ୨୦୨୩ରେ ପ୍ରତିନିଧିତ୍ୱ କଲେ ଓଡ଼ିଆ ଝିଅ ଅଭିପ୍ସା ମିଶ୍ର। ଆମେରିକାର ଓ୍ବାଶିଂଟନ ଡିସିର ନ୍ୟାସନାଲ ମଲରେ ଆର୍ଟ ଅଫ୍ ଲିଭିଂ ଦ୍ବାରା ଆୟୋଜିତ ବିଶ୍ୱ ସାଂସ୍କୃତିକ ମହୋତ୍ସବରେ ଓଡ଼ିଶୀ ନୃତ୍ୟ ପରିବେଷଣ କରି ମନ ମୋହିଲେ ଅଭିପ୍ସା। ବିଶ୍ୱର ପାଞ୍ଚଟି ଉପାଦାନ ଉପରେ ଆଧାରିତ ଓଡ଼ିଶୀର ପାଞ୍ଚଟି ନୃତ୍ୟ ରୂପକୁ ନେଇ ସଂଯୋଜିତ ପଞ୍ଚଭୂତମରେ ଚିତ୍ତାକର୍ଷକ ନୃତ୍ୟ କରି ହଜାର ହଜାର ଦର୍ଶକଙ୍କ ମନ ଜିଣିଥିଲେ। ରାଉରକେଲାର ଅଭିପ୍ସା ଏବେ ବୋଷ୍ଟନରେ ରହୁଛନ୍ତି। ଏହି ଅନ୍ତର୍ଜାତୀୟ ନୃତ୍ୟ ମହୋତ୍ସବରେ ୧୦୦ ଜଣ ଓଡ଼ିଶୀ ନୃତ୍ୟାଙ୍ଗନା ଭାଗ ନେଇଥିଲେ। ଅନଲାଇନରେ ଆବେଦନ କରିଥିବା ବେଳେ ଡ୍ୟାନ୍ସ ଅଡିସନ ପରେ ମନୋନୀତ ହୋଇଥିଲେ ଅଭିପ୍ସା।